ଦର୍ଶକ ବନ୍ଧୁ, ଆପଣମାନଙ୍କର ଏତେ ଦିନର ଅପେକ୍ଷାର ଶେଷରେ ଅନ୍ତ ଘଟାଇଛନ୍ତି ନିଜେ ଅଭିନେତ୍ରୀ ତଥା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ। ନିଜର ପରିବାର ସହିତ ଫ୍ୟାନ୍ମାନଙ୍କ ସହ ସେୟାର କରିଛନ୍ତି ବହୁତ ବଡ଼ ଖୁସି ଖବର। ତା ପୁଣି ପୁରୀ ଜଗନ୍ନାଥ ଧାମରେ ସମୁଦ୍ର କୂଳରୁ ବହୁତ ବଡ଼ ଖୁସି ଖବର ସେୟାର କରିଛନ୍ତି ନମିତା ଅଗ୍ରୱାଲ। ତେବେ ସେଇ ଖୁସି ଖବରଟି କ'ଣ? ସେଇ ବଡ଼ ଖୁସି ଖବର, ଯେଉଁ ଖବରଟି ନିଜେ ନମିତା ଅଗ୍ରୱାଲ ନିଜର ପରିବାର ସହିତ ନିଜର ଦୁଇ ପୁଅ, ବଡ଼ ପୁଅ ଏବଂ ସାନ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ଏବଂ ସାର୍ଥକ ଅଗ୍ରୱାଲଙ୍କ ସହିତ ଏକାଠି ମିଶି ସମସ୍ତଙ୍କ ସହିତ ସେୟାର କରିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଫ୍ୟାନ୍ମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଅନେକ ଦିନ ହେବ ଆପଣମାନେ ସେଇ ଯେଉଁ ସମ୍ପର୍କରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରି ଆସିଥିଲେ, ଏମିତିକି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଆସିଥିଲେ। ଏମିତିକି ପ୍ରତ୍ୟେକ ସମୟରେ ତ ନମିତା ଅଗ୍ରୱାଲଙ୍କୁ ନେଇ ଅନେକ କିଛି ଚର୍ଚ୍ଚା ଜୋର ଧରିଥାଏ ଏବଂ ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲ ସବୁକିଛିର ଖୁଲାସା କରିଛନ୍ତି। ବହୁତ ବଡ଼ ଖୁସି ଖବର ଦେଇଛନ୍ତି ନମିତା ଅଗ୍ରୱାଲ। ନିଜେ ଏକ ଭିଡ଼ିଓ ସେୟାର କରି ବଡ଼ ଖୁସି ଖବର ଦେଇଛନ୍ତି। ତେବେ ସେଇ ଖୁସି ଖବରଟି କ'ଣ, ଆସନ୍ତୁ ପ୍ରଥମେ ଜାଣି ରଖିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖିପାରୁଥିବେ କି ନମିତା ଅଗ୍ରୱାଲ ପୁରୀ ବେଳାଭୂମିରେ ସମୁଦ୍ର କୂଳରେ ବୁଲୁଛନ୍ତି ନିଜର ପରିବାର ସହିତ ଏବଂ ସେ କହିଛନ୍ତି କି ତାଙ୍କର ଏକ ସଙ୍ଗ ଆସୁଛି, ଯାହାକି ନିଜର ପରିବାର ସହିତ ଏକାଠି।